ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା ପୁଣି ଜେଲ୍ ବିଭାଗର ସୁଇପର। ଜେଲ୍ ବିଭାଗର ସୁଇପରଙ୍କୁ ଏକାଉଣ୍ଟକୁ 5000 ଟଙ୍କା ଆସିଛି। ଆମେ କାଲି ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଆମ ପାଖରେ ଯେତେବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟ ପହଞ୍ଚିଥିଲା, କଣ୍ଟ୍ରାକ୍ଟର ଜଣକ କିଛି ସୁଇପରଙ୍କର ଆକାଉଣ୍ଟକୁ 5000, କିଛି ଆକାଉଣ୍ଟକୁ 6000, କାହାର 7000, ପାଖାପାଖି 8000 କିଛି ଆକାଉଣ୍ଟକୁ ଆସିଛି। 5000 ଯୋଉ ଆକାଉଣ୍ଟକୁ ଆସିଛି, ସେମାନେ ଆମ ପାଖରେ ଯାହା ଅଭିଯୋଗ କରିଥିଲେ 4700 କିଛି ଆସିଥିବାର ଦେଖେଇଥିଲେ। ଆମେ ଯେତେବେଳେ ଷ୍ଟେଟମେଣ୍ଟ ପାଇଲୁ, ଯାହାର ଆକାଉଣ୍ଟକୁ 5000 ଆସିଛି ଏବଂ ଯିଏ 4700 ଆସିଛି କହୁଥିଲେ, ସେଠି ଆକ୍ଚୁଆଲି ପ୍ରୋବ୍ଲେମ ହେଇଛି ଯେ ଆନୁଆଲି ATM charges ପାଇଁ ବ୍ୟାଙ୍କ ତରଫରୁ 235 ଟଙ୍କା ଡେବିଟ୍ କରାଯାଇଛି, ଯୋଉଥିରେ କି ଇଏ ଜାଣିପାରି ନାହାନ୍ତି ଏବଂ ତାକୁ 4700 ଦର୍ଶାଉଥିଲେ। ତ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ଆମେ ଯାହା ସ୍ପଷ୍ଟ ହେଲୁ, 5000 ଟଙ୍କା ଆକାଉଣ୍ଟକୁ ଆସିଛି। କିନ୍ତୁ ଆମେ ଏଠି ପ୍ରତିବାଦ କରିବୁ ଜେଲ୍ ବିଭାଗର ଏଇ କଣ୍ଟ୍ରାକ୍ଟର ଜଣକ ଯିଏ ଅଛନ୍ତି ନିରଞ୍ଜନ ମହାନ୍ତି, ଏବଂ ଏଠି ଯାହା ଆମ ପାଖରେ ସୂଚନା ରହିଛି ଯେ କଣ୍ଟ୍ରାକ୍ଟରଙ୍କୁ ଯେତେବେଳେ 5000 ଟଙ୍କା, ମିନିମମ୍ ୱେଗେଜ ଯେତେବେଳେ 12,012 ଟଙ୍କା ରହିଛି, ସେଠିରେ 5000 ଟଙ୍କା ଯେତେବେଳେ ଆସିଛି, ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି ଏବଂ ସୁଇପର ମାନେ କେସ୍ ଦାଖଲ କରିବା ପାଇଁ ସଜବାଜ ହଉଛନ୍ତି। କେସ୍ ଦାଖଲ କରାଯିବ ରାଜ୍ୟ ସରକାରଙ୍କ ପାଖରେ, କେସ୍ ଦାଖଲ କରାଯିବ ଲେବର କମିଶନ କୋର୍ଟରେ, ଲେବର କୋର୍ଟରେ, ଜେଲ୍ ଡିଜିଙ୍କୁ ମଧ୍ୟ ଇଣ୍ଟିମେଣ୍ଟ କରାଯିବ ଏବଂ ଏଠି ଜେଲ୍ ଡିଜିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବ। କାରଣ ଜେଲରେ ଯୋଉ ଟେଣ୍ଡର ଆସିଛି, ଏଠି ଜେଲ୍ ଡିଜି ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବା ତ ଦୂରର କଥା, କିନ୍ତୁ ପୂର୍ବ କଣ୍ଟ୍ରାକ୍ଟର ତୁଳନାରେ ଏବଂ ନୂଆର କଣ୍ଟ୍ରାକ୍ଟର କେତେ ଭୟାନକ, କେତେ ଦୁର୍ବ୍ୟବହାର କରନ୍ତି, ତାର ଏକ ନମୁନା ଆମ ପାଖରେ ପହଞ୍ଚିଛି। ଆମେ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଯୋଗାଯୋଗ କରିଥିଲୁ। ଭଗତ ଯେ ପୂର୍ବତନ କଣ୍ଟ୍ରାକ୍ଟରଙ୍କ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ସେଠି ଆମକୁ ଜଣେଇଥିଲେ ଯେ ଯାହା ପଇସା ମିଳିନି, ସେ କେମିତି ଭଳି ମିଳିବ ତାର ବ୍ୟବସ୍ଥା କରିବେ ଏବଂ ବହୁତ ନର୍ମାଲି ସେ ପଇସା ଯାହା କଟା ଯାଇଛି ତା ଉପରେ ତ କେସ୍ କରାଯିବ, କିନ୍ତୁ ଭାଷାର କଥା ଏଠି ପଡିଛି। ସିଏ ନର୍ମାଲି କହୁଥିଲେ ଜେଲ୍ ଡିଜି ଦିଅନ୍ତୁ, ଯାହା ଦିଅନ୍ତୁ, ସୁଇପର ପଇସା ପାଇଯିବାର ଆବଶ୍ୟକତା ରହିଛି, ଯାହା ଆମେ ଟେଲିଫୋନିକ କଲରେ ଯୋଗାଯୋଗ କରିବା ପରେ ଶୁଣିଥିଲୁ। କିନ୍ତୁ ନିରଞ୍ଜନ ମହାନ୍ତି ଆମ ଫୋନକୁ ରିସିଭ କଲେ ଏବଂ ବିଜି ଥିବା କହି କାଟି ଦେଇଥିଲେ। ତାପରେ ଆଉ ଯୋଗାଯୋଗ କଲେ ନାହିଁ। ଆମେ ମଧ୍ୟ ଆଉ ପୁନର୍ବାର ଫୋନ କରିବା ପାଇଁ ଚାହିଁନୁ। କିନ୍ତୁ ଯୋଉ ସୁଇପର ଫୋନ କଲେ, ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ, ଆପଣ ଶୁଣି ନିଅନ୍ତୁ କିଭଳି ଦୁର୍ବ୍ୟବହାର କରୁଛନ୍ତି ଏଇ ଭଦ୍ର ବ୍ୟକ୍ତି ଜଣକ ଜଣେ ମହିଳାଙ୍କୁ।
ଏଇଟା
ନମସ୍କାର, ନମସ୍କାର।
ଟେଲିକମ୍ କମ୍ପାନୀରୁ କହୁଥିଲେ କି ସାର୍?
ଆଜ୍ଞା।
ଠିକାଦାର?
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇଟା ଯୋଉ ପେମେଣ୍ଟ ଯୋଉ ଆସୁଛି, ମାନେ PF ପଇସା କେତେ କଟୁଛି?
ସେଟା ମୁଁ ଜାଣିନି, ଏବେ ଲିଷ୍ଟ ଦେଖିଲେ କହିପାରିବି।
ଆଜ୍ଞା?
ଲିଷ୍ଟ ଦେଖିଲେ କହିପାରିବି।
ଆଚ୍ଛା, ହଁ, ଟିକେ ବତେଇଲେ କଣ କି ମୁଁ ବି ଜାଣିପାରିବି।
ଠିକ ଅଛି। କଣ ଆପଣଙ୍କ ନାଁଟା ଥିଲା?
କନକ କଲେତ।
ହଁ, କଣ ହେଇଛି ଆପଣଙ୍କର?
ଆମର ଯୋଉ ଏ ଦରମା ପଡୁଛି, ଯେହେତୁ ଏବେ ଯୋଉ ପକେଇଲେ ପଇସା 4000 ଟଙ୍କା କେତେ, ସେଥିରୁ ମାନେ PF କଟୁଛି ନା କଣ ଯେ ସେଟା ମାନେ ଜାଣିବା ପାଇଁ ମୁଁ ଟିକେ ଚାହୁଁଥିଲି ତ।
ହଁ, ସେଟା କଟିଲେ ଆପଣଙ୍କ ଇଏକୁ ଯିବ ନା, ଆପଣଙ୍କ ଯୋଉ ନମ୍ବର ଥିବ PF ରେ ସେଟା ଯିବ, ଆପଣଙ୍କୁ ମେସେଜ ଯିବ ନା।
କିଛି ତ ଆସିନି ମେସେଜ ପତ୍ର, ସେଥିପାଇଁ ତ
ହଁ, ସେ ଯାଇନଥିବ, ଗଲେ ମେସେଜ ପଡିବ।
ଆଉ ଏତେ କମ ପେମେଣ୍ଟ କେମିତି ସାର୍?
କେତେ ହେଇଛି?
4700।
ସେମିତି ତ ହେଇନଥିବ।
ଆଉ କେତେ ନା ସେମିତି ସେଇଟା ତ ଆସିଛି, ନହେଲେ ଏବେ ବି ବିଲ୍ ପଠେଇବି ମୁଁ।
4700 କାହାକୁ ପେମେଣ୍ଟ ହେଇନି।
ହେଇଛି ସାର୍।
5000 ହେଇଥିବ, ନହେଲେ 6000 ହେଇଥିବ, ଏମିତି କେମିତି ଆପଣ କହିଲେ ଜୋର ହବ?
ବିଲକୁଲ ନାହିଁ ସାର୍, ମୁଁ ଏବେ
ଆମର ସେ ଲିଷ୍ଟ ହିଁ ନାହିଁ, 4700 ଲିଷ୍ଟ ବନିଆ ହେଇନି। ମୁଁ ନିଜେ ସାଇନ ମାରିଛି, ମୁଁ ଜାଣିନା।
62 ଟଙ୍କା ଆସିଛି ସାର୍, ମୁଁ ମିଛ କହିବିନି, ଟଙ୍କାଟେ ଖାଇକି
ଆପଣ ସମ୍ପୂର୍ଣ୍ଣ ମିଛ କୁହନ୍ତି, ଟିକେ ମିଛ କଣ? ଆପଣ ସମ୍ପୂର୍ଣ୍ଣ ମିଛ କୁହନ୍ତି।
କଣ ପାଇଁ?
ଆପଣ ଦେଖିଲେ ଷ୍ଟେଟମେଣ୍ଟ ପଠେଇଲେ ଏବେ 4700 କେମିତି ଯାଇଛି?
ହଁ, ପଠଉଛି, ଏଇ ନମ୍ବର ପଠଉଛି ତ?
ହଁ।
ହଁ, ପଠଉଛି, ଯେମିତି ଦରମା ପଠେଇଛନ୍ତି ସେମିତି ମୁଁ।
ଆଉ ଯଦି ଶୁଣନ୍ତୁ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ, ଯଦି 5000 ଯାଇଥିବ କଣ କରିବା? କଣ ହବ?
ଓହୋ, ତାହେଲେ ବ୍ୟାଙ୍କ ବାଲା ତାହେଲେ ଖାଉଥିବ ବୋଧେ ଆଉ।
ହଁ, କିନ୍ତୁ କଣ କରିବା ତାହେଲେ? ବ୍ୟାଙ୍କ ବାଲାକୁ ମାରିବା ନା ମୁଁ ମାଡ଼ ଖାଇବି ନା କିଏ ଖାଇବ?
ଆପଣ କହୁଛନ୍ତି 5000 ଟଙ୍କା। ସାର୍ ଶୁଣନ୍ତୁ, ମୋର ଆକାଉଣ୍ଟ ପୁରା ଜିରୋ ଥିଲା ହେଲା, ଯେହେତୁ ତ
ସେଇଟା ମୋର ଶୁଣନ୍ତୁ ଆଜ୍ଞା, ସେସବୁ କଥା ମତେ କୁହନ୍ତୁନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ ଏଗ୍ରିମେଣ୍ଟ ଦେବି, 5000 ଠୁ କମ ଯାଇ ନଥିବ। ଏବେ ବି କହୁଛି, 100 ଥର କରି କହୁଛି।
ଆମଠୁକୁ ଯେମିତି ଦରମା ପଡିଲା, ମୁଁ ସେମିତି ଚେକ୍ କରିଛି, 4700
ମୋ କଥା ଟିକେ ଶୁଣନ୍ତୁ, ଆପଣ ବୁଝିବା ଭୁଲ ହେଇଛି।
ନା, ମୁଁ ମିନି ଷ୍ଟେଟମେଣ୍ଟ ବାହାର କରିଛି, ଆଉ ମୁଁ ଜାଣିପାରିବି?
ନା। ହଁ, ଠିକ ଅଛି, ଦିଅନ୍ତୁ।
4700 ଟଙ୍କା ଯାଇଛି।
ହଁ, ସେଇଟା ତ କହୁଛି ଆପଣଙ୍କୁ, ମୁଁ ତ ସେଇଟା କହିଲି।
କାହାକୁ ଦେଖିଲି? ତମେ ପାଠଶାଠ ପଢିଛ?
ହଁ।
ପଢିଛ?
ହଁ।
4700 ଟଙ୍କା ଯାଇଛି।
4700 ଜଣା ଯାଉଛି, ଏଇଟା ଦେଖୁନ।
କଣ ମୁଁ ଦେଖିନି?
ହଁ।
ମୁଁ ଦେଖିନି, ମୁଁ ପଠେଇ ଯଦି ମୁଁ ଦେଖିନି।
ମୁଁ ପରେ ପଠେଇଲି କାଲି, ମିନି ଷ୍ଟେଟମେଣ୍ଟ ବାହାର କରିଲି ଯେ ସେତିକି ବାହାରିଲା।
ମୁଁ ଦେଖିଲି। 4000 ଯାଇଛି ତମକୁ।
ଆଉ କେତେ ଏଟା କଣ 5700 ନା, ଆପଣ ମୋର ସାଙ୍ଗେ ଏମିତି କଥା ଲାଗନ୍ତିନି ସାର୍।
ମୋ ଆଖି, ମୁଁ କଣ କଣା?
ଯେତିକି
ଆଜ୍ଞା ଦିଅନ୍ତୁ, କାହାକୁ ଗୋଟେ ଦିଅନ୍ତୁ, ଆପଣ ଯଦି ଜାଣିଛନ୍ତି ଦେଲେ କାହାକୁ।
ନା, ସେଥିରେ କେତେ ଲେଖା ହେଇଛି ଆପଣ କହନ୍ତୁ ସାର୍।
ଆପଣ ମ୍ୟାଡମକୁ ଦେଲେ। 5000 ଟଙ୍କା ଯାଇଛି ଲେଖା ହେଇଛି, ମୁଁ ଦେଖିନି କଣ?
ନା, ସେଥିରେ 5000 ଲେଖା ହେଇଛି।
ମୁଁ ଏମିତି ଦେଖାଯାଉନି ତମକୁ?
ଓହୋ, ସେଥିରେ 5000 ଲେଖା ହେଇଛି ସାର୍?
ହଁ।
ଅବିୟସଲି?
ହଁ।
ତାହେଲେ ମୁଁ ଅନ୍ଧଟା ବୋଧେ ଆଉ।
ହଁ, ସେଇଆ ପୁରା ଆପଣ ପଚାରୁଛନ୍ତି।
ହଁ, ସେଥିରେ 4700 ଟଙ୍କା ଲେଖା ହେଇଛି, ଆଉ ଆପଣ କହୁଛନ୍ତି ମାନେ 5000।
ମ୍ୟାଡାମ, ଯୁକ୍ତି କରନ୍ତୁନି। 5000 ଯାଇଛି, ମୁଁ 10 ଥର କହୁଛି, 100 ଥର କହୁଛି, 100 ଥର କହୁଛି।
ଆପଣ ଯୁକ୍ତି କରୁଛନ୍ତି।
ତମେ ତମ ମ୍ୟାଡମକୁ ଦେଖେଇବ କେତେ ଯାଇଛି, ମତେ ତାପରେ କହିବ।
ନା, ଯୋଉ ହେଟା ଯୋଉ ମିନି ଷ୍ଟେଟମେଣ୍ଟ ଯୋଉ ଦେଇଛି, ସେଥିରେ କେତେ ଲେଖା ହେଇଛି ଆପଣ କହନ୍ତି।
ଲେଖା ମୋର କଣ, ମୁଁ ଖାଲି ପଇସା ପଠେଇଛି କହିବ, ଲେଖା କଣ ମୋର ମିଳିବ?
ଆପଣ କହିଲେ ନା, ଆପଣ କହିଲେ ମତେ ପଠନ୍ତୁ ବୋଲି, ମୁଁ ପଠେଇଲାରୁ ଏଇଟା କଣ ମାନେ ମିସବିହେଭ ଭଳିଆ କହୁଛନ୍ତି ପାଟି କରିକି।
କଣ ମିସବିହେଭ କାହାକୁ କୁହନ୍ତି ପିଲା? ମିସବିହେଭ କାହାକୁ କୁହନ୍ତି କହିଲ? ମିସବିହେଭ କାହାକୁ କୁହନ୍ତି ମୁଁ ଜାଣିନି ଆଜି।
ଯେ ନା, ସେଥିରେ କେମିତି କହିଦଉଛ 5000?
ମିସବିହେଭ କଣ କୁହେ?
ଆରେ ସେଥିରେ ଲେଖା ହେଇଛି ପରା 4700।
ଏବେ 10 ଥର କହୁଛି, ଏବେ ବି 10 ଥର କରି କହୁଛି, 5000 ଯାଇଛି, 5000 ଯାଇଛି, 5000 ଯାଇଛି।
ତ 5000 ମତେ ବିଲ୍ ଦରକାର।
ଆଉ କେତେ ଥର ଆଁ?
5000 ବିଲ୍ ଦରକାର।
ବିଲ୍ ଆପଣ ପାଖରେ ଟି?
ଆପଣ ପଠାନ୍ତୁ।
ଆପଣଙ୍କ ପାଖରେ, ଆପଣ ପାଖରେ ବିଲ୍ ଟି?
ଆପଣ ପଠାନ୍ତୁ। ହଁ, ଆଉ ମତେ ବିଲ୍ ପଠନ୍ତୁ।
କଣ? କଣ ବିଲ୍ ଆପଣ ପାଖରେ ଟି, ଫେରେ ମୁଁ କଣ ପଠେଇବି?
ହଁ।
ସେ ରିସିପ୍ଟରେ ଲେଖା ହେଇଛି, ଫେରେ ମୁଁ କଣ ପଠେଇବି?
ହେ ରିସିପ୍ଟରେ କେତେ ଟଙ୍କା ଲେଖା ହେଇଛି?
ତମେ ରଖ, ଫୋନ ରଖ, ତମେ ଫୋନ ରଖ।
ତାଙ୍କ ମହିଳାଙ୍କର, ମହିଳା ନିଜେ ସୁଇପର ନୁହନ୍ତି, କିନ୍ତୁ ତାଙ୍କ ମାଙ୍କ ଆକାଉଣ୍ଟକୁ ଯାହା ପଇସା ଆସିଛି ତାହା ଦର୍ଶାଉଥିଲେ, ସେ ବୋଧେ ଜାଣିପାରିନଥିଲେ। ଏଠି କଣ୍ଟ୍ରାକ୍ଟର ଜଣକ ଯେହେତୁ 12,000 ଜାଗାରେ 5000 ଦେଇଛନ୍ତି, ଭଦ୍ର ଭାବରେ କହିଲେ କିଛି ଅସୁବିଧା ନଥିଲା ଯେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ସେଠୁ ଏଟିଏମ୍ ଚାର୍ଜେସ୍ କଟିଛି, ଏତିକି କହିଥିଲେ ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ହିଟ୍ ମୁଡରେ ଉତ୍ତେଜିତ ହୋଇ ଯୋଉ ଦୁର୍ବ୍ୟବହାର କଲେ, ଆମେ ମହିଳାଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ତୁରନ୍ତ ଏଫଆଇଆର ଦର୍ଜ କରାଯାଉ, ଏଇ ଭଏସ ରେକର୍ଡକୁ ପୋଲିସ ପାଖରେ ଉପସ୍ଥାପନ କରାଯାଉ ଏବଂ ଏଫଆଇଆର ଦେବା ପାଇଁ ମଧ୍ୟ ଆମେ ସେଇ ମହିଳା ଜଣଙ୍କୁ କହିଛୁ ଏବଂ ସେଠି ଏଫଆଇଆର ମଧ୍ୟ ସମ୍ବଲପୁର ପୋଲିସ ଷ୍ଟେସନରେ ଏଫଆଇଆର ଲଞ୍ଚ କରାଯିବ ନିରଞ୍ଜନ ମହାନ୍ତିଙ୍କ ନାମରେ। ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଆକାଉଣ୍ଟକୁ କମ ପରିମାଣର ଟଙ୍କା ଜଣେ ଲେବରକୁ, ଆପଣ ମିନିମମ୍ ୱେଜେସ୍ ଯାହା ରହିଛି, ମୁଁ ଆପଣଙ୍କୁ ଲିଷ୍ଟ ମଧ୍ୟ ଦେଖେଇଥିଲି, ମିନିମମ୍ ୱେଜେସ୍ ଠୁ କମ ଟଙ୍କା ଦେବା ଏବଂ ତାଙ୍କୁ ଧମକେଇବା, ଦୁର୍ବ୍ୟବହାର କରିବା ଏକ ଭୟଙ୍କର ଅପରାଧ। ତେଣୁ କାହିଁକି ନିରଞ୍ଜନ ମହାନ୍ତିଙ୍କ ନାଁରେ କେସ୍ କରାଯିବ ନାହିଁ, ସେଥିପାଇଁ ଆମେ ମହିଳାଙ୍କୁ ମଧ୍ୟ ଉପଦେଶ ଦେଇଛୁ ଏବଂ କେସ୍ ଦାଖଲ କରିବା ପାଇଁ କହିଛୁ। ନିଶ୍ଚିତ ଭାବରେ ତାଙ୍କ ନାଁରେ ଏଫଆଇଆର ପଞ୍ଜୀକରଣ କରାଯିବ ଏବଂ ସମ୍ପୃକ୍ତ ଜେଲ୍ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିବୁ, ବିଗତ 4 ମାସର ଦରମା କିଭଳି ମିଳିବ, ତାଙ୍କର ଆଟେଣ୍ଡାନ୍ସ କିଭଳି ମିଳିବ, ତାହା ସୁଇପର ମାନଙ୍କୁ ଯୋଗେଇ ଦିଅନ୍ତୁ ଏବଂ ଅନ୍ୟଥା ଆମେ ବାଧ୍ୟ ହୋଇ ଆପଣମାନଙ୍କୁ ମଧ୍ୟ ଲେବର କୋର୍ଟରେ ପାର୍ଟି କରିବୁ ଏବଂ ଆପଣଙ୍କୁ ହାଜର ହେବାକୁ ପଡିବ। କାରଣ ଏଠି ସୁଇପରଙ୍କର ପଇସା ଲୁଟ୍ କରାଯାଇଛି, ଟେଣ୍ଡର ନାଁରେ ଏଠି କୋଉଠି ଫିକ୍ସିଂ କରାଯାଇଛି ପଇସା, ଜେଲ୍ ଡିଜି ଅଫିସରୁ ଫିକ୍ସିଂ ହେଇଛି କି କଣ୍ଟ୍ରାକ୍ଟର ନିଜେ ହରଣଚାଳ କରୁଛନ୍ତି ଏ ପଇସା, ତାହା ଆମ ପାଖରେ ସ୍ପଷ୍ଟ ହେଇଯିବ ଏବଂ ଆମେ କିଭଳି ସୁଇପରଙ୍କୁ ସମସ୍ତ ପଇସା ମିଳିବ ତାର ବ୍ୟବସ୍ଥା କରିବୁ। 12,012 ଟଙ୍କା ହିସାବରେ 4 ବର୍ଷ, 5 ବର୍ଷ, ଯେତେ ବର୍ଷ ଯୋଉ କଣ୍ଟ୍ରାକ୍ଟର ଥିଲେ ସମସ୍ତଙ୍କୁ ପକ୍ଷଭୁକ୍ତ କରାହବ ଏବଂ ପଇସା କିଭଳି ଏଇ ସ୍କାମରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ ଠିକାଦାର ନେଇଥିଲେ, କିଏ ୟାକୁ କଣ୍ଟ୍ରୋଲ କରୁଥିଲେ, କାହା ପାଖରେ ପଇସା ରହିଛି, ଏସବୁର ଆମେ ମାମଲା ଦାଖଲ କରିବୁ ଏବଂ ଖୁବ ଶୀଘ୍ର କୋର୍ଟରେ ମଧ୍ୟ ମାମଲା ଦାଖଲ ହେବ। ତେଣୁ ଏଫଆଇଆର ମଧ୍ୟ ଦାଖଲ ହେବ। କିଭଳି ଏଇ କଣ୍ଟ୍ରାକ୍ଟର ମାନଙ୍କୁ ତୁରନ୍ତ ଟଙ୍କା ମିଳିବ ସେଥିପ୍ରତି ଜେଲ୍ ଡିଜିଙ୍କୁ ଆମେ ସତର୍କ କରାଇଥିଲୁ। କିନ୍ତୁ ଯେତେବେଳେ ଦୁର୍ବ୍ୟବହାର ଏଭଳି ହେଉଛି, ଆକୁ ଆଉ କଣ୍ଟ୍ରୋଲ କରିବା ପରିସର ନୁହଁ। ତେଣୁ ଏମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ, ଏଫଆଇଆର ମଧ୍ୟ ଦର୍ଜ କରାଯିବ, କୋର୍ଟରେ ମଧ୍ୟ ଖୁବ ଶୀଘ୍ର ମାମଲା ଦାଖଲ ହେବା କଥା ଆମକୁ କିଛି ସୁଇପର ମଧ୍ୟ କହିଛନ୍ତି। ଆପରେ ଆମେ ଯିବା ପୁଣି କଟକ ମଣ୍ଡଳ କାରାଗାରକୁ।
କଟକ ମଣ୍ଡଳ କାରାଗାରରେ ଦୁଇ ଆସାମୀ ଫେରାର ଏବଂ ଗୋଷ୍ଠୀ ସଂଘର୍ଷ, ଆସାମୀ ଆତ୍ମହତ୍ୟା, ଏଇ ତିନି ଗୋଟି ମ୍ୟାଟରକୁ ଧରି ନେଲେ ଜେଲ୍ ଡିଜି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେନି। ଆଜି ଯାହା ଓଟିଭିରେ ପ୍ରକାଶ ପାଇଥିଲା ଖବର ଅନୁସାରେ ଆମେ ଯାହା ଦେଖିଲୁ, ଆମେ ତ ଆଗରୁ ଅକ୍ଟୋବର 29 ତାରିଖ ଦିନ ଭଗତ ରାମଙ୍କର ପୂର୍ବ ଷ୍ଟେସନକୁ କିଭଳି ତାଙ୍କୁ ନିଯୁକ୍ତି ଦିଆହେଇଥିଲା ଆମେ ପ୍ରତିବାଦ କରିସାରିଛୁ। କାହିଁକି ନା ଜେଲ୍ ଡିଆଇଜି ଅନୁସୟା ଜେନା, ସୁଜିତ ରାଉଳ ଏଠି ଟଙ୍କା ନେଇ ସସ୍ପେଣ୍ଡ ହୋଇଥିବା ୱାର୍ଡରକୁ ପୂର୍ବ ଷ୍ଟେସନରେ, ଯିଏକି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କଟକ ଆସିଥିଲେ, ତାଙ୍କୁ ପୁଣି 15 ଦିନ ପରେ ପୂର୍ବ ଷ୍ଟେସନରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ଏ କଥା ନୂଆ କଥା ନୁହଁ। ମୁଁ ଆପଣଙ୍କୁ ଏଇଭଳି ଏକ ଉଦାହରଣ ଦେଇଥିଲି ଯେ ଜେଲ୍ ବିଭାଗରେ ପଇସା ଆପଣ ଦେବେ, ସବୁ କିଛି ହେଇପାରିବ। ଏଇ ଯୋଉ ଭ୍ରଷ୍ଟାଚାର ଡିଆଇଜି ଅଛନ୍ତି, ଏମାନେ ସବୁ କିଛି କରିପାରିବେ। ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମାର୍ଚ୍ଚ ମାସରେ, ଜାନୁଆରୀ ମାସରେ ଆମେ ଯେତେବେଳେ ଅର୍ଡର କଲୁ ବାରିପଦା ମଣ୍ଡଳ କାରାଗାରର ସଞ୍ଜୟ ପାଲଙ୍କୁ, ସେଇଭଳି 15 ଦିନ ମଧ୍ୟରେ ମଧ୍ୟ ତାଙ୍କୁ ସେଇ ଜାଗାରୁ ହଟେଇ ପୁଣି 15 ଦିନ ମଧ୍ୟରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ସେଇ ଜାଗାରେ ହିଁ ବାରିପଦା ଜେଲରେ ତାଙ୍କୁ ଆଜି ପର୍ଯ୍ୟନ୍ତ ହଟାଯାଇ ନାହିଁ। ଏବଂ ଅଫିସ ଅର୍ଡରଲି ହେଇଥିଲେ ମଧ୍ୟ ଅଫିସ ଅର୍ଡରଲିରୁ ଆଜି ପର୍ଯ୍ୟନ୍ତ କୌଣସି ଜେଲରେ ଅଫିସ ଅର୍ଡରଲି କାମରୁ ୱାର୍ଡର ଚିଫ ଅର୍ଡରଙ୍କୁ ହଟାଯାଇ ନାହିଁ। ଏଠି ଜେଲ୍ ଡିଜିଙ୍କ ଆଖିକି ଦେଖାଯାଉନାହିଁ, କିନ୍ତୁ କାହା ବିରୋଧରେ ମିଥ୍ୟା ମାମଲା ଅଛି, ଡିପି କରାଯାଇଛି, ତାକୁ ତୁରନ୍ତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଦେଖାଯାଉଛି। ଜେଲରେ ଆସାମୀ ମାନଙ୍କୁ ଏବେ ମଧ୍ୟ ବାହାରେ ରଖାଯାଉଛି, ସେଇଟା ଜେଲ୍ ଡିଜିଙ୍କୁ ଦେଖାଯାଉ ନାହିଁ। କଟକ ଜେଲରେ ଦୁଇ ଆସାମୀ ଫେରାର ହେଲେ ସୁନା ଲାଞ୍ଚ ନେଇ, ଏଠି ସମସ୍ତେ ଚୁପ୍। ଏଠି କାହା ଆଖିକି ଦେଖାଯାଉନି। କେବଳ ସନ୍ତୋଷିନୀ ଦାସକୁ ଟ୍ରାନ୍ସଫର କରିଦେଇ ଏମାନେ ଚୁପ୍ ବସିଗଲେ। କାରଣ ଏଠି ଯାହା ଆମେ ଦେଖିବାକୁ ପାଉଛୁ, ବୋଧେ ଜେଲ୍ ବିଭାଗର ସନ୍ତୋଷିନୀ ଦାସ ଜଣେ ଥିଲେ ଯିଏକି ଏଇ ଭ୍ରଷ୍ଟାଚାର କରୁଥିଲେ ଏବଂ ତାଙ୍କୁ ହିଁ ବାହାର କରାଗଲା, ଟ୍ରାନ୍ସଫର କରାଗଲା। କିନ୍ତୁ ସେହି ଜାଗାରେ ଆଉ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରିବା ପରେ ରିଇନଷ୍ଟେଟ୍ କରାଗଲାନି। ଏଠି ଆମେ ପ୍ରଶ୍ନ କରିବାର କାରଣ ହଉଛି ଯେ ଜେଲ୍ ଡିଜି ସୁଶାନ୍ତ ନାଥ ଏଇ କିଛି ମାସ ଧରି ଆସିବା ପରେ ବିଭିନ୍ନ ଦୁର୍ଘଟଣା ବିଭିନ୍ନ ଜେଲରେ ଘଟିଛି, ଆମେ ଆପଣଙ୍କୁ ଆଗରୁ ଜଣେଇ ସାରିଛୁ। କିନ୍ତୁ କୌଣସି ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା ବେଳେ ସନ୍ତୋଷିନୀ ଦାସଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇଛି? ଆମେ ଯେତେବେଳେ ଆକୁ ଜିରୋ ଗ୍ରାଉଣ୍ଡକୁ ଯାଇ ତଦନ୍ତ କରିଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଜେଲ୍ ବିଭାଗର ସୁଜିତ ରାଉଳ, ଅନୁସୟା ଜେନା, ଯିଏକି ଦୀର୍ଘ ବର୍ଷ ଧରି ଆମେ ଲଢେଇ ଜାରି ରଖିଛୁ ଏଇ ଦୁଇ ଭ୍ରଷ୍ଟାଚାର ଅଫିସରଙ୍କୁ ଅଡୁଆ ହେଇଥିଲେ ସନ୍ତୋଷିନୀ ଦାସ। ଜେଲ୍ ବିଭାଗର ଏଇ ଦୁଇ ବରିଷ୍ଠ ଅଧିକାରୀ ସନ୍ତୋଷିନୀ ଦାସ କଟକ ଜେଲକୁ ଆସିବା ପରେ ହଡ଼ବଡ଼େଇ ଯାଇଥିଲେ। ଜେଲ୍ ମଧ୍ୟରେ ବେଆଇନ କାର୍ଯ୍ୟ ବନ୍ଦ ହେଇଯାଇଥିଲା। ମୁଁ ଆପଣଙ୍କୁ ଏଠି ଆଉ ଏକ ଉଦାହରଣ ଦଉଛି ଯେ ଯେତେବେଳେ ସନ୍ତୋଷିନୀ ଦାସ ଯେତେବେଳେ ଢେଙ୍କାନାଳ ଜେଲରେ ଥିଲେ, ସେତେବେଳେ କିଛି ମୋବାଇଲ ସିଜ୍ କରାଯାଇଥିଲା। ଏଇ ଜେଲର ଜଣକ ଧଳ ସାମନ୍ତଙ୍କର ଯୋଉ ଗ୍ୟାଙ୍ଗ ରହିଛି ତାକୁ ମଧ୍ୟ ଛାଡି ନଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ସିଜ୍ କରିଥିଲେ, ଯାହା ଆମ ପାଖରେ ସୂଚନା ରହିଥିଲା। ଆମେ ସେଇ ସମୟରେ ମଧ୍ୟ ଆକୁ ପବ୍ଲିଶ କରିଥିଲୁ। ଏବଂ କଟକ ଜେଲ ଯେତେବେଳେ ଆସିଥିଲେ, କଟକ ଜେଲ ମଧ୍ୟ ଆସିବା ପରେ, କଟକ ଜେଲ ଆସିବା ପରେ କିଛି ଦିନ ପରେ ଧଳ ସାମନ୍ତଙ୍କର ଯୋଉ ଗ୍ୟାଙ୍ଗ ରହିଥିଲେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। କିନ୍ତୁ ଜେଲ ମଧ୍ୟରେ ଯେତେ ବେଆଇନ କାର୍ଯ୍ୟ ଥିଲା ଏବଂ ଯୋଉଠୁ ବେଆଇନ କାର୍ଯ୍ୟ ଜାରି ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ସୁଜିତ ରାଉଳ ଜେଲ କ୍ୟାଣ୍ଟିନରୁ ବିସ୍କେଟ ଖାଇ ମଧ୍ୟ ପଇସା ଦିଅନ୍ତି ନାହିଁ। ଏସବୁରେ ରୋକ ଲଗେଇଥିଲେ ସନ୍ତୋଷିନୀ ଦାସ। ଅଡୁଆ ହେଇଯାଇଥିଲା ଏଇ ଦୁଇ ଅଧିକାରୀଙ୍କ ପାଇଁ ସନ୍ତୋଷିନୀ ଦାସଙ୍କର ଏଇ କାର୍ଯ୍ୟକଳାପ। କିଛି ରିଲିଜ ପ୍ରିଜନର ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ, ଯୋଉଥିରେ କି ସନ୍ତୋଷିନୀ ଦାସ ଜେଲ ମଧ୍ୟରେ କଡା ଶାସନ ଚଲେଇବା ସୁଜିତ ରାଉଳ ଏବଂ ଅନୁସୟା ଜେନା ହଜମ କରିପାରିନଥିଲେ। ସୁଯୋଗ ଖୋଜୁଥିଲେ କିଭଳି ସନ୍ତୋଷିନୀ ଦାସଙ୍କୁ ରାସ୍ତାରୁ ହଟାଯିବ। ତେଣୁ ଏଇ ସୁବିଧାର ସୁଯୋଗ ନେଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ, ସୁନା ଚୋର ଏବଂ ମର୍ଡର କେସରେ ଏଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କରାଗଲା ଢାଲ। ସେମାନଙ୍କ ଠାରୁ ସୁନା ନେଇ ତମକୁ ଜେଲରୁ ଛାଡ଼ିଦେବା ପାଇଁ ଯୋଜନା କରାଯାଇଛି ଏବଂ ସୁଜିତ ରାଉଳ, ଅନୁସୟା ଜେନା ସେଠୁ ସୁନା ନେଇ ଆସାମୀକୁ ଛାଡ଼ିଛନ୍ତି। ସମାନ ସମୟରେ ଛୁଟିରେ ଯିବା ଏବଂ ଜେଲ ଡିଜିଙ୍କୁ ଗିଫ୍ଟ ପହଞ୍ଚେଇବା, ଜେଲ ମଧ୍ୟରେ ପୂଜା କରିବା ଏବଂ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ନ କରିବା, କେବଳ ସନ୍ତୋଷିନୀ ଦାସଙ୍କୁ ଆକ୍ରୋଶମୂଳକ ଭାବରେ ବଦଳି କରିବା, ଏଠୁ ସ୍ପଷ୍ଟ ହେଉଛି ଯେ ଜେଲ୍ ବିଭାଗରେ ସନ୍ତୋଷିନୀ ଦାସଙ୍କୁ ହଟେଇବା ପାଇଁ ହିଁ ଏଇ ଚକ୍ରାନ୍ତ କରାଯାଇଥିଲା। କାରଣ ଆମେ ଯେତେବେଳେ ସେଲ୍ଫ ଇନଭେଷ୍ଟିଗେସନ କଲୁ, ଅନ୍ୟ କୌଣସି ଜେଲରେ ଏଇ ଘଟଣାରେ, ସୋର ଜେଲରେ ମଧ୍ୟ ଏଇଭଳି ଘଟଣା ଘଟିଲା, ଆମେ ପ୍ରତିବାଦ ମଧ୍ୟ କଲୁ, କାର୍ଯ୍ୟାନୁଷ୍ଠାନ ହେଲାନି। ରାଉରକେଲା ଜେଲରେ ଘଟିଲା, କାର୍ଯ୍ୟାନୁଷ୍ଠାନ, ଏବଂ ବିଭିନ୍ନ ଜେଲରେ ସୁଶାନ୍ତ ନାଥ ଆସିବା ପରଠାରୁ ବିଭିନ୍ନ ଜେଲରେ ଯୋଉ ଦୁର୍ଘଟଣା ଘଟିଛି, କୌଣସିରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ କଟକ ଜେଲରେ ମଧ୍ୟ ଆସାମୀ ମୃତ ମାମଲାରେ କାର୍ଯ୍ୟାନୁଷ୍ଠାନ ହେଲାନି, ଗୋଷ୍ଠୀ ସଂଘର୍ଷ ମାମଲାରେ କାର୍ଯ୍ୟାନୁଷ୍ଠାନ ହେଲାନି ଏବଂ ଯୋଉମାନେ ଆସାମୀ ଫେରାର ମାମଲାରେ ସମ୍ପୃକ୍ତ ଥିଲେ, ଅଲଗା ଚିଫ ୱାର୍ଡର କୁହନ୍ତୁ କିମ୍ବା ଅଲଗା ଆସିଷ୍ଟାଣ୍ଟ ଜେଲର କୁହନ୍ତୁ, ସବ୍ ଆସିଷ୍ଟାଣ୍ଟ ଜେଲର କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କେବଳ ସନ୍ତୋଷିନୀଙ୍କୁ ବଳି ପକାଗଲା। ତେଣୁ ଏଠି ସ୍ପଷ୍ଟ ହେଇଗଲା ଏବଂ ରିଲିଜ ପ୍ରିଜନରଙ୍କ କଥା ମଧ୍ୟ ସ୍ପଷ୍ଟ ହେଇଗଲା ଯେ ଜେଲ ମଧ୍ୟରେ ଦୁର୍ନୀତି ହଟେଇବା ପାଇଁ ଖାଦ୍ୟରେ କିଛି ପରିବର୍ତ୍ତନ କରାଯାଇଥିଲା। ଆମକୁ କିଛି ପ୍ରିଜନର ମଧ୍ୟ ଟେଲିଫୋନ ଯୋଗେ କୁହନ୍ତୁ ଯେ ସନ୍ତୋଷିନୀ ଦାସ ଆସିବା ପରେ ଖାଦ୍ୟରେ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ହଜମ କରିପାରିନଥିଲେ ଏଇ ଦୁଇ ଭ୍ରଷ୍ଟାଚାର ଅଫିସର। ତେଣୁ ଜେଲ ମଧ୍ୟରେ ଚକ୍ରାନ୍ତ କରି ଦୁଇ ଜଣ ଛୁଟିରେ ଯାଇ ଜେଲରେ ପୂଜା କରିବା ପାଇଁ ଅନୁମତି ଦେଇ ସନ୍ତୋଷିନୀ ଦାସଙ୍କ ଉପରେ ଅଠା ବୋଳି ଦେଇ ତାଙ୍କୁ ସେଇ ଜାଗାରୁ ହଟେଇ ଦିଆଗଲା। ତଥାପି ନ୍ୟାୟ ଅପେକ୍ଷାରେ ରହିଛନ୍ତି ସନ୍ତୋଷିନୀ ଦାସ। ଦେଖାଯାଉ ଆଗାମୀ ଦିନରେ କଣ ଆ ଉପରେ ଜେଲ୍ ଡିଜି, ରାଜ୍ୟ ସରକାର, ଆମେ ବାରମ୍ବାର ମାମଲା ଦାଖଲ କରିଚାଲିଛୁ, କଣ ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି ଏବଂ କଣ କାର୍ଯ୍ୟାନୁଷ୍ଠାନ ହଉଛନ୍ତି। ଆମ ପାଖରେ ଯାହା ଖବର ରହିଛି ଯେ ଓଟିଭିରେ ପ୍ରସାରିତ ହେଉଥିବା ଖବର ଆମେ ଆଗରୁ ପ୍ରସାରଣ କରିସାରିଛୁ ଏବଂ ଚିଫ ୱାର୍ଡର ଜଣଙ୍କୁ ଯେତେବେଳେ କେନ୍ଦ୍ରାପଡ଼ା ଜେଲରୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କଟକକୁ ପଠାଯାଇଥିଲା, କଟକ ଜେଲରେ ମଧ୍ୟ ସମାନ ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଗଲା। ରିଇନଷ୍ଟେଟ୍ କରିବା ପାଇଁ କେତେ ଜଲ୍ଦି ଏବଂ ପ୍ରିଭିୟସ ଷ୍ଟେସନରେ 40,000 ଟଙ୍କା ନେଇ ଅନୁସୟା ଜେନା ତାକୁ ପୁଣି ରିଇନଷ୍ଟେଟ୍ କରିଛନ୍ତି। ଆପଣ ଜେଲ ବିଭାଗରେ ଅନୁସୟା ଜେନା ଏଇଭଳି ଜଣେ ଭ୍ରଷ୍ଟ ଅଫିସର, ଆପଣ ପଇସା ଦେବେ କାର୍ଯ୍ୟାନୁଷ୍ଠାନ ହବନି ଏବଂ ଆପଣ ଜେଲରେ ମଣିଷ ମାରିଲେ ମଧ୍ୟ, ସନ୍ତୋଷିନୀ ଦାସଙ୍କୁ ମଧ୍ୟ ପଇସା ମାଗିଥିଲେ ଅନୁସୟା ଜେନା, କିନ୍ତୁ ରୋକ ଠୋକ ମନା କରିଦେଇଥିଲେ ସନ୍ତୋଷିନୀ ଦାସ। ତେଣୁ ଅନୁସୟା ଜେନା ଆକ୍ରୋଶମୂଳକ ଭାବରେ ତାଙ୍କ ରିପୋର୍ଟ ପ୍ରସ୍ତୁତ କରି ଜେଲ ଡିଜିଙ୍କ ପାଖରେ ହାଜର କରାଇଥିଲେ ଏବଂ ସନ୍ତୋଷିନୀ ଦାସଙ୍କୁ ନିଲମ୍ବନ କରାଯାଇଥିଲା। ଆମେ ଏଠି ପ୍ରଶ୍ନ କରିବୁ ଯେ ଅନୁସୟା ଜେନା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଥିବା ୱାର୍ଡରଙ୍କୁ ରିଇନଷ୍ଟେଟ୍ କରିଦେବେ ଇମିଡିଏଟଲି, କିନ୍ତୁ ସ୍ୱାଗତ ରଥ, କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ଦୀର୍ଘ ଦିନ ଲାଗିଯାଇଥିଲା, କାରଣ ଏଇ ଦୁହେଁ ଲାଞ୍ଚ ଦେବା ପାଇଁ ରୋକ ଠୋକ ମନା କରିଦେଇଥିଲେ। ଟେଲିଫୋନିକ କଲରେ ଯେତେବେଳେ ଦେଖା କରିବା ପାଇଁ ଡାକିଥିଲେ ମଧ୍ୟ ଏମାନେ ମନା କରିଦେଇଥିଲେ। ସନ୍ତୋଷିନୀ ଦାସ ସେଇ ଆକ୍ରୋଶରେ ଏମାନଙ୍କୁ 3-4 ମାସ ପର୍ଯ୍ୟନ୍ତ ରିଇନଷ୍ଟେଟ୍ କରିନଥିଲେ। କିନ୍ତୁ ଏତେ ବଡ ଘଟଣା ଘଟିଥିଲେ ମଧ୍ୟ ଜେଲ ଡିଜିଙ୍କ ପାଖରୁ କଟକ ୱାକ୍ ଓଭର ଡିଷ୍ଟାନ୍ସ 30 କିଲୋମିଟର ପାଖାପାଖି ହବ। ଏତେ ପାଖରେ ଜେଲ ଡିଜି ଥାଇ ମଧ୍ୟ ଏତେ ସାହସ କରନ୍ତି ଏଇ ଭ୍ରଷ୍ଟାଚାର ଅଫିସର। କାରଣ ଏଠି ଜେଲ ଡିଜି ମଧ୍ୟ ଲାଞ୍ଚ ଖାଉଥିବା ସ୍ପଷ୍ଟ ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହବା, ଏକପାଖିଆ କାର୍ଯ୍ୟାନୁଷ୍ଠାନ ହେବା, ବାରମ୍ବାର ଅଭିଯୋଗ ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା, ଜେଲ ଡିଜି ଏଥିରେ ସମ୍ପୃକ୍ତ ଥିବା ଆମେ ସ୍ପଷ୍ଟ ହେଇଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରିଛୁ ଯେ ତୁରନ୍ତ ଜେଲ ଡିଜିଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଉ ଏବଂ ଜଣେ ନୂଆ ଜେଲ ଡିଜିଙ୍କୁ ଏଠି ଅବସ୍ଥାପନ କରାଯାଉ। ଏବେ ଆସୁଛି ଏସ୍ଆଇ କେଳେଙ୍କାରୀ ତଦନ୍ତ। କିଛି 2-3 ଦିନ ମଧ୍ୟରେ ସିବିଆଇର ଟିମ୍ ପହଞ୍ଚିବେ। ଏହି ତଦନ୍ତ ସମୟରେ ହିଁ ଡିଜି ସୁଶାନ୍ତ ନାଥଙ୍କୁ ପରିବର୍ତ୍ତନ କରାଯିବ। ଯାହା ସ୍ପଷ୍ଟ ହେଲାଣି, ସୁଶାନ୍ତ ନାଥ ନିଶ୍ଚିତ ଭାବରେ ବଦଳି ହେବେ ଏବଂ ଜେଲରୁ କରପସନ ମଧ୍ୟ ହଟିବ ଏବଂ ଜେଲ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ ଚାଲିଛି ତାକୁ ରୋକିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏଇଭଳି ବାରମ୍ବାର ମାମଲା ଦାଖଲ କରିବୁ। ଖୁବ ଶୀଘ୍ର ଦାଖଲ ହେଉଛି ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, କାହ୍ନୁ ମଲ୍ଲଙ୍କ ମାମଲାରେ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନ ଦେବା ମାମଲାକୁ ଫଲ୍ସ କରିବା। ଆମେ ପୂର୍ବତନ ଜେଲ ପିଆଇଏଲ ରେ କୃଷ୍ଣ ସାହୁଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସେଠି ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଏଡ୍ କରାଯିବ, ଯୋଉଥିରେ କି କାହ୍ନୁ ମଲ୍ଲଙ୍କର କଳା କାରନାମାର ଫର୍ଦ୍ଦ ଯାହା ଆମେ ଡିଆଇଜି ଡିଜିଙ୍କୁ ଦେଇଥିଲୁ, ତାହା ହାଇକୋର୍ଟରେ ଦେଇ ଦୃଷ୍ଟି ଆକର୍ଷଣ କରିବୁ ଏବଂ କାହ୍ନୁ ମଲ୍ଲଙ୍କ ବିରୋଧରେ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କୁ ନା ଆଉ ଅନୁସୟା ଜେନା ମଣିଷ ମାରିଲେ ମଧ୍ୟ ନୁହଁ, ଏବେ ଜେଲରେ ନିଶା ବିକ୍ରି କଲେ କାହ୍ନୁ ମଲ୍ଲଙ୍କୁ ମିଳିବ ଦଣ୍ଡ। ଏବେ ପାଇଁ ଏତିକି ରହୁଛି, ନମସ୍କାର।